ଲକ୍ଷ୍ମଣ କାନନେ ଫଳ ପାଇଁ ଯିବା ଦେଖି ସୀତା ପତି। ସୀତାଙ୍କୁ ନିରେଖି ହସି କୃପାନିଧି। ସୀତାଙ୍କୁ ନିରେଖି ହସି କୃପାନିଧି କହନ୍ତି ମୃଦୁ ଭାରତୀ ଗୋ, ଚାଲ ପଶିବା ବନ ବିହରିବା ଆମ୍ଭେ ଭୁବନ ଗୋ, ଚାଲ ପଶିବା ବନ। ଚାଲନ୍ତୁ ଏହି ସୁରମ୍ୟ ପ୍ରାନ୍ତର ଯାହାକି ଅପୂର୍ବ ଶୋଭାରାଶିରେ ପରିପୂର୍ଣ୍ଣ। ଏମିତି ମନୋରମ ପାହାଡ଼ ସତରେ ପ୍ରିୟେ। ସୀତା ଘେନି ରଘୁପତି ଗଗନ ବନ ନୀଳ ଦେଖନ୍ତି ଗୋ ଶଶୀମୁଖୀ। ଦେଖ ସୂର୍ଯ୍ୟ ତେଜ ନାହିଁ ଏଥି ଗୋ ଶଶୀମୁଖୀ। ନାନା ପକ୍ଷୀଙ୍କର ନାଦ ଉଛୁଳି ପଡୁଛି, କେଡ଼େ ଆନନ୍ଦ ଗୋ ଚାହାଁ ଧନ। ଦେଖ ପୁଷ୍ପେ ବସ ଭୃଙ୍ଗମାନ ଗୋ ଚାହାଁ ଧନ। କୁହନ୍ତୁ ପ୍ରିୟେ। ନାନା ବର୍ଣ୍ଣ ପୁଷ୍ପଲତା ଫଳ ପୁଷ୍ପ ଭରେ ଦିଶେ ଶୋଭିତା ଗୋ ରାଜସୁତା। ଦେଖ ବୃକ୍ଷକୁ ଆଉଜି ଲତା ଗୋ ରାଜସୁତା। ସତରେ ପ୍ରିୟେ, ଏଇ କେତେ ଯେ ପ୍ରସ୍ଫୁଟିତ ଫୁଲ ଅତିଶୟ ଘୋର ଅରଣ୍ୟକୁ। ସତରେ ପ୍ରିୟେ। ଆଗୋ ଘନ କେଶୀ ଅହନା ଦେଖ ଫୁଟିଅଛି ଏ ଛୁରୀ ଅନା ଗୋ ପ୍ରିୟତମା। ଏ ତୋହର ମନ ଘେନା ଗୋ ପ୍ରିୟତମା। ଦେଖନ୍ତୁ ପ୍ରିୟେ। ଦେଖ ଗୋ ଚନ୍ଦ୍ର ବଦନୀ ନିଆଳି ସେବତୀ କୁସୁମ ବେନି ଗୋ ଚନ୍ଦ୍ରାନନୀ। ଦେଖ ଦୁହେଁ ପ୍ରୀତି ଘେନା ଘେନି ଗୋ ଚନ୍ଦ୍ରାନନୀ। ସତରେ ପ୍ରିୟେ, କି ସୁନ୍ଦର ଭାବରେ ସେ ପୁଷ୍ପ ଫୁଟି ପ୍ରସ୍ଫୁଟିତ ହେଉଛି ପ୍ରିୟେ। ଅପୂର୍ବ ବନ ସମ୍ଭାର ଦୁଃଖ ନେଇ ସୁଖ ଦିଏ ଅପାର ଗୋ ପ୍ରାଣ ଧନ। ଉଲ୍ଲସିତ ହୁଏ ମନ ଗୋ ପ୍ରାଣ ଧନ।
ଅତ୍ୟନ୍ତ ମନୋରମ ଏହି ବନ
ସତରେ। ପ୍ରଫୁଲ୍ଲିତ।
ସୀତା କର ଧରି ଗହନ ବନ ଗୋ, ଲେଚାପ ଧରି ସେ ଘୋର ବନ। ବୋଲନ୍ତି କହେ ମଦନ ସେ ଘୋର ବନ।
ସ୍ୱାମୀ, ଏଇ ଦେଖ ସ୍ୱାମୀ, କି ସୁନ୍ଦର ଏହି ଘୋର ଅରଣ୍ୟ। ସ୍ୱାମୀ।
କୁହନ୍ତୁ ଦେବୀ।
ସତେ ତ ସ୍ୱାମୀ, ମୁନିଙ୍କ କହିବା ଅନୁସାରେ ଏଇ ବନ ଯେ ଅତ୍ୟନ୍ତ ମନୋରମ।
ସତରେ ପ୍ରିୟେ।
ସ୍ୱାମୀ, ଋତୁରାଜ ବସନ୍ତ ଆଗମନରେ ଏଇ ଧରାପୃଷ୍ଠ ସୁଗନ୍ଧରେ ମହକି ଉଠୁଛି ସ୍ୱାମୀ। ପୁଣି ପକ୍ଷୀମାନେ କିପରି ସ୍ୱନ କରୁଛନ୍ତି। ଏଇ ଦେଖ ସ୍ୱାମୀ, ଏଇ ଡାଳରୁ ସେଇ ଡାଳକୁ ଉଡ଼ି ବୁଲୁଛନ୍ତି।
ସତରେ ତ ପ୍ରିୟେ।
ସ୍ୱାମୀ, ଚାଲ ସ୍ୱାମୀ, ଆଉ କିଛି କ୍ଷଣ ଏହି ଘୋର ଅରଣ୍ୟ ବୁଲି ଆସିବା ସ୍ୱାମୀ।
ନିଶ୍ଚୟ।
ସତରେ ସ୍ୱାମୀ। ଦିନେ ଶ୍ରୀରାମଙ୍କୁ ଜାନକୀ ଧୀରେ କହନ୍ତି ବାଣୀ। ଚାଲ ସ୍ୱାମୀ। ଦିନେ ଶ୍ରୀରାମଙ୍କୁ ଜାନକୀ ଧୀରେ କହନ୍ତି ବାଣୀ।
ଦେବୀ ଜାନକୀ କଣ କହୁଛନ୍ତି?
ଚାଲ ଏବେ ବନବିହାର ପ୍ରଭୁ କୋଦଣ୍ଡ ପାଣି, ପ୍ରଭୁ କୋଦଣ୍ଡ ପାଣି।
ନିଶ୍ଚୟ।
ଚାଲ ସ୍ୱାମୀ।
ଆଜି ପଞ୍ଚବଟୀ ଆମେ ନିଶ୍ଚୟ ବୁଲି ଆସିବା।
ବନ ଶୋଭା ବନ ଦେଖିବା ଇଚ୍ଛା ଲାଗଇ ମନ।
ଏ ତ ଏ ଘୋର ଅରଣ୍ୟ, ଯାହା ବିନା
ଆନନ୍ଦେ ବିହାର କରିବା ଏହି ଘୋର କାନନ, ପଞ୍ଚବଟୀ କାନନ।
କୁହନ୍ତୁ ଦେବୀ।
ଚାଲ ସ୍ୱାମୀ।
ନିଶ୍ଚୟ ନିଶ୍ଚୟ ବୁଲି ଆସିବା ଏଇ ପଞ୍ଚବଟୀ।
ବସନ୍ତ ପବନ ବାଜିଣ ରୁମୁ ଝୁମୁ ଶରୀର।
ସତରେ ତ ଏ ତ ପଞ୍ଚବଟୀ କିପରି ନାନାଯାତି ପୁଷ୍ପରେ ମହକି ଉଠୁଛି ପ୍ରିୟେ।
ଝିଙ୍କାରି ଝଙ୍କାରି ଛଡ଼ାଇ ନେବେ ଆମ୍ଭ ବେପାର, ନେବେ ଆମ୍ଭ ବେପାର।
କୁହନ୍ତୁ ଦେବୀ।
ଚାଲ ଏବେ ମୋ ପ୍ରାଣନାଥ ବୁଲି ଆସିବା ବନ।
ଏ କ୍ଷଣି ସେ ପଞ୍ଚବଟୀ ଆମେ ନିଶ୍ଚୟ ବୁଲି ଆସିବା ପ୍ରିୟେ।
ଆସ ସ୍ୱାମୀ। ଆନନ୍ଦେ ବିହାର କରିବା ଏହି ଘୋର କାନନ, ପଞ୍ଚବଟୀ କାନନ। ଚାଲ ସ୍ୱାମୀ। ହଁ ସ୍ୱାମୀ, ଚାଲ।
ସତରେ ପ୍ରିୟେ, ଏଇ ପଞ୍ଚବଟୀରେ ଅପୂର୍ବ ମାଦକତା ଭରି ରହିଛି।
ହଁ ସ୍ୱାମୀ।
ରାମ ବୋଲନ୍ତି ବନେ ସୀତା ସଙ୍ଗତେ ହରଷ ମନେ ଯେ ରାମ ବୋଲନ୍ତି ବନେ। ପଞ୍ଚବଟୀ ବନେ ରାମ ସୀତା ବେନି ଜନ କରନ୍ତି ବିହାର। ପଞ୍ଚବଟୀ ବନେ ରାମ ସୀତା ବେନି ଜନ କରନ୍ତି ବିହାର। ମଙ୍ଗଳ ମଧୁର ରୁଣୁ ଝୁଣୁ ଧ୍ୱନି, ମଙ୍ଗଳ ମଧୁର ରୁଣୁ ଝୁଣୁ ଧ୍ୱନି, ବାଜେ ବାଜୁଳି ନୂପୁର ରାମ ବୋଲନ୍ତି ବନେ। ସତରେ ଏଇ ତ ସେ ଘୋର ଅରଣ୍ୟ କିପରି ପ୍ରଶଂସିତ ହୋଇ ଦେବୀ ଜାନକୀ। ଦେବୀ ଜାନକୀ। ଚନ୍ଦନ ଟଗର ଚମ୍ପା ନାଗେଶ୍ୱର ଜାତି କଦମ୍ବ କରୁଣା। ଚନ୍ଦନ ଟଗର ଚମ୍ପା ନାଗେଶ୍ୱର ଜାତି କଦମ୍ବ କରୁଣା। ଧାଡ଼ି ଧାଡ଼ି ହୋଇ ଲମ୍ବି ଯାଇଛନ୍ତି, ଧାଡ଼ି ଧାଡ଼ି ହୋଇ ଲମ୍ବି ଯାଇଛନ୍ତି ଏକ କୁଆରେ କଜିଣା ଯେ ରାମ ବୋଲନ୍ତି ବନେ। ସତରେ ସଖୀ।
ଏହି ପଞ୍ଚବଟୀ ବନ ମୋ ମନକୁ
ବନ ଫୁଲ ତୋଳି ପ୍ରଭୁ ଚାପ ଧରି ସାଜିଲେ ସୀତାଙ୍କ ଗଭ। ବନ ଫୁଲ ତୋଳି ପ୍ରଭୁ ଚାପ ଧରି ସାଜିଲେ ସୀତାଙ୍କ ଗଭ। ଚନ୍ଦ୍ରମା ବଦନୀ ଜାନକୀର ବେଣୀ, ଚନ୍ଦ୍ରମା ବଦନୀ ଜାନକୀର ବେଣୀ, ଦିଶିଲା ଅତ୍ୟନ୍ତ ଶୋଭା ଯେ ରାମ ବୋଲନ୍ତି ବନେ। ଏଇ ତ ଘୋର ଅରଣ୍ୟ। ନିଶ୍ଚୟ ନିଶ୍ଚୟ ବୁଲି ଆସିବା ପାଇଁ। କେତେ ପ୍ରସ୍ଫୁଟିତ ଫୁଲ, ବନ୍ୟ ଜନ୍ତୁ ସତରେ। ଧରି ସୀତା କର ପ୍ରଭୁ ରଘୁବୀର ଦେଖନ୍ତି ବନ ଶୋଭା। ଧରି ସୀତା କର ପ୍ରଭୁ ରଘୁବୀର ଦେଖନ୍ତି ବନ ଶୋଭା। ଯାଇ ଜୁଇ ମଲ୍ଲି ମରୁଆ ସେବତୀ, ଯାଇ ଜୁଇ ମଲ୍ଲି ମରୁଆ ସେବତୀ, ଦେଖି ମଧୁକର ଲୋଭା ଯେ ରାମ ବୋଲନ୍ତି ବନେ।
ଅତ୍ୟନ୍ତ ମନୋରମ ଏହି ପଞ୍ଚବଟୀ ବନ। ସ୍ୱାମୀ।
କୁହନ୍ତୁ ଦେବୀ।
ସତ ସ୍ୱାମୀ, ଏହି ପଞ୍ଚବଟୀ ବନ ଦେଖିବାକୁ ମୋର ପ୍ରବଳ ଇଚ୍ଛା ସ୍ୱାମୀ। ସ୍ୱାମୀ।
ସତେ ତ କି ସୁନ୍ଦର ଏହି ଘର କାନନ। ସ୍ୱାମୀ।
କୁହନ୍ତୁ ଦେବୀ।
ସ୍ୱାମୀ, ଏ ତ କୋକିଳଙ୍କ କଣ୍ଠସ୍ୱର ନା ସ୍ୱାମୀ?
ହଁ ଦେବୀ, ଏଇ ସେ କୋକିଳଙ୍କ କଣ୍ଠସ୍ୱର।
ସତରେ ସ୍ୱାମୀ? ଆହା। ସ୍ୱାମୀ, ଏଇ ଦେଖ ସ୍ୱାମୀ, ପୁଣି ମୟୂରମାନେ କିପରି ନୃତ୍ୟ କରୁଛନ୍ତି।
ସତରେ ପ୍ରିୟେ।
ଦେଖ ସ୍ୱାମୀ।
କି ଆନନ୍ଦରେ ସେମାନେ ନୃତ୍ୟ ପରିବେଷଣ କରୁଛନ୍ତି।
ହଁ ତ ସ୍ୱାମୀ। ଦେଖ ଏହି ବନ ରସଭନ ହେ ରଘୁନନ୍ଦନ। ଦେଖ ଏହି ବନ ରସଭନ ହେ ରଘୁନନ୍ଦନ।
କୁହନ୍ତୁ ଦେବୀ।
ଶିଆଳି ଲତାରେ ବସି ସୀତା ମନେ ମନେ ହସି। ଦେଖ ଏହି ପଞ୍ଚବଟୀ ବନ ହେ ରଘୁନନ୍ଦନ।
କିପରି ଭାବରେ ସତରେ ତ ପ୍ରିୟେ, ଅତି ଆନନ୍ଦ ଭରା ଏଇ ପଞ୍ଚବଟୀ ଆଜି।
ମୟୂର ନୃତ୍ୟ କରନ୍ତି, ଦେଖ ଦେଖ ରଘୁପତି।
ସତରେ ତ ପ୍ରିୟେ, କି ଆନନ୍ଦରେ ସେମାନେ ନୃତ୍ୟ ପରିବେଷଣ କରୁଛନ୍ତି।
ପକ୍ଷୀମାନେ କରୁଛନ୍ତି ସ୍ତନ ହେ ରଘୁନନ୍ଦନ। ଏଇ ଦେଖ ସ୍ୱାମୀ, ପକ୍ଷୀମାନେ କେତେ ସ୍ନାନ କରୁଛନ୍ତି। ସ୍ୱାମୀ।
କୁହନ୍ତୁ ଦେବୀ।
ଦେଖ ଚମ୍ପା ଫୁଲ ଫୁଟିଛି, କେଡ଼େ ଶୋଭା ଦିଶୁଛି। ଏ ଫୁଲ ତୋଳିବା ପାଇଁ ହେ ମୋର ମନ ବୋଲୁଛି ନାଥ, ମନ ବୋଲୁଛି।
ନିଶ୍ଚୟ ଦେବୀ, ଏ ସମସ୍ତ ଗୋଟି ଫୁଲ
ସ୍ୱାମୀ।
ସ୍ୱାମୀ।
ଏହି କ୍ଷଣି ସେ ପୁଷ୍ପ ଗୋଟି ତୁମ ପାଇଁ ଆଣିଦେବି ପ୍ରିୟେ।
ଯାଅ ସ୍ୱାମୀ।
ଶୁଣ ମୋର ଗଳମାଳ।
ସ୍ୱାମୀ।
ଦିଶୁଛି ସଜନୀ ଅତି ମଞ୍ଜୁଳ ଗୋ, ଏବେ ମାଳତୀ ଫୁଲକୁ ତୋଳ ସଜନୀ ଗୋ। ନିଶ୍ଚୟ। ଦେଖ ଏ ଚମ୍ପା କୁସୁମ, ଦେଖ ଏ ଚମ୍ପା କୁସୁମ, ଦେଖ ଏ ଚମ୍ପା କୁସୁମ ଗୋ, ଦେଖ ଏ ଚମ୍ପା କୁସୁମ। ଚନ୍ଦ୍ରାନନୀ ବାଛି ସବୁ ଘେନା ଗୋ, ଆମ୍ଭେ ପୂଜିବା ଶିବ ନନ୍ଦନ ସଜନୀ ଗୋ। ଦେଖ ଏ ଦାଢ଼ କୁସୁମ, ଦେଖ ଏ ଦାଢ଼ କୁସୁମ, ଗାଢ଼ ପିରତି କାଳେ ଅନୁପମ ଗୋ, ଏହା ଦିଶୁଥାଏ ମନୋରମ ଜାନକୀ ଗୋ। କୁନ୍ଦଦନ୍ତୀ ପୁଣି ଶୁଣ, କୁନ୍ଦଦନ୍ତୀ ପୁଣି ଶୁଣ, ଏ କୁନ୍ଦ ଫୁଲର ବହୁତ ଗୁଣ ଗୋ, ଏହା ଭାବି କହେ ତୁଳାରାମ ଜାନକୀ ଗୋ।
ସ୍ୱାମୀ।
କୁହନ୍ତୁ ଦେବୀ।
ଜାଣିଛ ସ୍ୱାମୀ, ଏହି ଘୋର ବନସ୍ତ ଦେଖି ଆଜି ମତେ ଲୁଚକାଳି ଖେଳିବା ପାଇଁ ଇଚ୍ଛା ହଉଛି ସ୍ୱାମୀ।
କଣ କହୁଛନ୍ତି?
ହଁ ସ୍ୱାମୀ।
ଏହି ନିକାଞ୍ଚ ଜନମାନବ ଶୂନ୍ୟ ପଞ୍ଚବଟୀ ଅରଣ୍ୟରେ ତୁମକୁ ଲୁଚକାଳି ଖେଳିବାକୁ ଇଚ୍ଛା ହଉଛି?
ହଁ ସ୍ୱାମୀ।
ଠିକ ଅଛି, ତୁମର ମନବାଞ୍ଛା ଅତି ଶୀଘ୍ର ପୂର୍ଣ୍ଣ ହେବ।
ସତରେ ସ୍ୱାମୀ?
ସତରେ ପ୍ରିୟେ।
ତାହେଲେ ଚାଲ ସ୍ୱାମୀ।
ଚାଲନ୍ତୁ ଦେବୀ। ଶଙ୍କର କହନ୍ତି ଶୁଣ ଗୋ,
ସ୍ୱାମୀ, ସ୍ୱାମୀ।
ଶଙ୍କର କହନ୍ତି ଶୁଣ ଗୋ, ହୋଇମବନ୍ତ ନନ୍ଦିନୀ, ରାମ ପଞ୍ଚବଟୀ ବନରେ ସଙ୍ଗେ ସୀତା ଘେନି।
ସ୍ୱାମୀ,
ଏଇ ଖେଳରେ ପ୍ରଥମେ ମୁଁ ଲୁଚିବି, ତମେ ମତେ ଖୋଜିବ ପ୍ରିୟେ।
ହଁ ସ୍ୱାମୀ।
ସୀତାଙ୍କୁ ଚାହିଁ କହନ୍ତି ରଘୁକୁଳ ନନ୍ଦନ, ମୁଁ ଆଜ ଲୁଚିବି ବନରେ, ଖୋଜିବୁ ପ୍ରାଣ ଧନ।
ହଁ ସ୍ୱାମୀ, ନିଶ୍ଚୟ ଖୋଜିବି ସ୍ୱାମୀ।
କୁହନ୍ତୁ ଦେବୀ, ଖୋଜିବେ ନା?
ଯାଅ।
ତାହେଲେ ଠିକ ଅଛି।
ଯାଅ। ତା ଶୁଣି ସୀତୟା ବୋଇଲେ, ନିଶ୍ଚେ ଖୋଜିବି ମୁହିଁ।
ପଞ୍ଚମୋଦି ଦେବୀ ବୋଲିଣ ପ୍ରଭୁ କୋଦଣ୍ଡ ସାଇ।
ସତରେ ସ୍ୱାମୀ?
ସତରେ ପ୍ରିୟେ, ଯଦି ତମେ ମତେ ଖୋଜି ପାଇବ, ତାହେଲେ ଏ ମୁକ୍ତାଟି ମୁଁ ତମକୁ ଅର୍ପଣ କରିବି ପ୍ରିୟେ।
ତାହେଲେ ଠିକ ଅଛି ସ୍ୱାମୀ। ହଁ ସ୍ୱାମୀ, ମୁଁ ନିଶ୍ଚୟ ଖୋଜିବି ସ୍ୱାମୀ।
ଠିକ ଅଛି।
ଶୁଣି ବୈଦେହୀ ହସିଣ, ନେତ୍ରେ ଦେଲେ କର।
ସେହି ସମୟରେ ଶ୍ରୀରାମ ତହୁଁ ହେଲେ ଅନ୍ତର। କପାଳ ମାଳତୀ ଲତାରେ ଯାଇ ଗୁପତ ହେଲେ, ଯାଇ ଗୁପତ ହେଲେ। ଅନାଇ ଜାନକୀ ମୁଖକୁ ନିଶବଦେ ଚାହିଁଲେ।
ସୀତା କର କାଢ଼ି ନେତ୍ରରୁ ମିଛେ ଡାକନ୍ତି ସତୀ, ମିଛେ ଡାକନ୍ତି ସତୀ। ଦେଖିଲେ ଉତାରୁ ନ ଆସ, ଏ କି ତୁମ୍ଭର ରୀତି। ସ୍ୱାମୀ, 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 ପ୍ରାଣେଶ୍ୱର, ସ୍ୱାମୀ, ସ୍ୱାମୀ, ମୁଁ ତୁମ୍ଭକୁ ଦେଖିଲିଣି ସ୍ୱାମୀ, ମୁଁ ତୁମ୍ଭକୁ ଦେଖିଲିଣି। ଚାଲି ଆସ ସ୍ୱାମୀ, ଚାଲି ଆସ, ଆସ ସ୍ୱାମୀ।
ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ, ଏଇ ଘୋର ବନସ୍ତେ ଲୁଚିବା ପରେ ମଧ୍ୟ ସତରେ କଣ ଦେବୀ ଜାନକୀ ମୋର ସନ୍ଧାନ ପାଇଯାଇଛନ୍ତି? ତାହେଲେ ତ ମତେ ଅତି ଶୀଘ୍ର ତାଙ୍କ ନିକଟକୁ ଯିବାକୁ ହେବ। ଛନ୍ଦ ବୋଲି ରାମ ନ ଜାଣି, ଛନ୍ଦ ବୋଲି ରାମ ନ ଜାଣି, ମନ୍ଦ ମନ୍ଦରେ ଗଲେ, ଚିହ୍ନା ପଡ଼ି ଗଲେ ବୋଲିଣ ସୀତା ସନ୍ନିଧି ହେଲେ। ଦେବୀ ଜାନକୀ, ସତରେ କଣ ତମେ ମତେ ଖୋଜି ପାଇଲ ଦେବୀ?
ସ୍ୱାମୀ, ହଁ ସ୍ୱାମୀ।
ନା ଦେବୀ ନା, ଆଶ୍ଚର୍ଯ୍ୟ ପ୍ରିୟେ।
ସତରେ ସ୍ୱାମୀ, ଏହି ଘୋର ବନସ୍ତରେ ମୁଁ ତୁମକୁ ଠକିଦେଲି ସ୍ୱାମୀ।
କଣ କହୁଛନ୍ତି ଦେବୀ?
ହଁ ସ୍ୱାମୀ, କାହା ଖୋଜି ପାଇବି ଏହି ଘୋର ଅରଣ୍ୟରେ? ହେଲେ ସ୍ୱାମୀ, ଏବେ ମୁଁ ଲୁଚିବି, ଆପଣ ମୋତେ ଖୋଜିବ ନା ସ୍ୱାମୀ?
ନିଶ୍ଚୟ ଖୋଜିବି ପ୍ରିୟେ।
ସତରେ ସ୍ୱାମୀ?
ପ୍ରିୟର ବଚନେ ଶ୍ରୀରାମ
ସ୍ୱାମୀ, ସ୍ୱାମୀ।
ଅତି ଆନନ୍ଦ ହୋଇ। ନିଶ୍ଚୟ ଖୋଜିବି। ଦେଖିଲେ କି ଦେବ ସଖୀ ଗୋ, ଯାଅ ମୋ ଆଗେ କହି, ଯାଅ ମୋ ଆଗେ କହି।
ସ୍ୱାମୀ। ପଦ୍ମହାର ଦେବୀ ବୋଲିଣ ମନ୍ଦ ମନ୍ଦରେ ଗଲେ।
ଠିକ ଅଛି, ତାହେଲେ ମୁଁ ଏଇଠି ରହିବି।
ଶିଆଳି ନିଆଳି ଲତାରେ ଯାଇ ଗୁପତ ହେଲେ, ଯାଇ ଗୁପତ ହେଲେ।
ନେତ୍ରୁ କର କାଢ଼ି ଶ୍ରୀରାମ ଆଗ ପଛକୁ ଚାହିଁ। ତମାଲ ମାଲତୀ ଲତାରେ ବେଗେ ଖୋଜିଲେ ଯାଇ ରାମ, ଖୋଜିଲେ ଯାଇ। ଏହିପରି ନାନା ଲତାରେ ଖୋଜି ଦେବ ଶ୍ରୀରାମ। ସୀତାଙ୍କୁ ନ ପାଇଣ ସେ କ୍ଷଣେ ହେଲେ ମୌନ ରାମ, ହେଲେ ମୌନ। ଆସରେ ଅରୁଣା ଧରି ବାରେ ଦେଖା ତ ମୁଖ। ଚାଲି ଆସ, ଚାଲି ଆସ। ତୋ ତନୁ ବିହୁନେ ମୋ ତନୁ ଏବେ ହେଲା କି ଦେଖ ପ୍ରିୟେ, ହେଲା କି ଦେଖ। ନିକାଞ୍ଚ ଜନମାନବ ଶୂନ୍ୟ ପଞ୍ଚବଟୀ ଅରଣ୍ୟ। ଏହି ଖେଳ ଖେଳରେ ଯଦି ମୋର ସୀତାଙ୍କର କିଛି ହୋଇଯାଏ, ତାହେଲେ ମୁଁ ଅଯୋଧ୍ୟାବାସୀଙ୍କୁ କି ଉତ୍ତର ଦେବି? ମତେ ଅତି ଶୀଘ୍ର ଏହି ଖେଳରେ ପରାସ୍ତ ହେବାକୁ ହେବ। ଦେବୀ ଜାନକୀ, କୋଉଠି ଲୁଚିଛ? ଚାଲି ଆସ ପ୍ରିୟେ, ଚାଲି ଆସ। ଆଜି ଏ ଖେଳରେ ମୁଁ ତମଠୁ ହାରି ଯାଇଛି।
ମୁଁ ତୁମଠୁ ହାରି ଯାଇଛି। ଆସରେ ଅରୁଣା ଧରି ବାରେ ଦେଖା ତୋ ମୁଖ। ଚାଲି ଆସ, କୋଉଠି ଲୁଚିଛ, ଚାଲି ଆସ। ତୋ ତନୁ ବିହୁନେ ମୋ ତନୁ ଏବେ ହେଲା କି ଦେଖ ପ୍ରିୟେ, ହେଲା କି ଦେଖ। ଚାଲି ଆସ। ଦେବୀ ଜାନକୀ, ଚାଲି ଆସ, ଚାଲି ଆସ। ସତରେ ଆଜି ମୁଁ ଏଇ ଖେଳରେ ତମଠୁ ହାରି ଯାଇଛି। ଚାଲି ଆସ, ଚାଲି ଆସ।
କାନ୍ତର କାନ୍ତର ଦେଖିଣ ସୀତା ସୁଚନ୍ଦ୍ରମୁଖୀ। ପଛଆଡ଼ୁ ଧୀରେ ଆସିଣ ବୁଜି ଧଇଲେ ଆଖି, ବୁଜି ଧଇଲେ ଆଖି।
ତାଙ୍କ କରେ କର ଭିଡ଼ିଣ ପ୍ରଭୁ ଦେବ ଶ୍ରୀରାମ। କୋଉଠି ଲୁଚିଛ? ଅନେକ ସମୟ ହୋଇଯାଇଛି। ଆମକୁ ଅତି ଶୀଘ୍ର ପର୍ଣ୍ଣକୁଟୀର ମଧ୍ୟକୁ ଯିବାକୁ ହେବ। ସୀତାରାମଙ୍କର ଚରଣେ ସଦା ରହୁଛି ମନ ଆମ୍ଭ, ରହୁଛି ମନ। ଦେବୀ ଜାନକୀ, ଅନେକ ସମୟ ହୋଇଯାଇଛି ଯେ ସେପଟେ ଭ୍ରାତା ଲକ୍ଷ୍ମଣ ଆମକୁ ଅପେକ୍ଷାରେ ଥିବେ।
ସ୍ୱାମୀ। ସତ ସ୍ୱାମୀ।
ଆମକୁ ଅତି ଶୀଘ୍ର ଏଇ ଗୋଦାବରୀ ତଟ ଦେଇ ପର୍ଣ୍ଣକୁଟୀର ମଧ୍ୟକୁ ଯିବାକୁ ହେବ ଦେବୀ।
ଚାଲ ସ୍ୱାମୀ।
ଚାଲନ୍ତୁ। ଏହି ରୂପେ ବନବିହାର ସାରିଣ ରାମ ସୀତା ଚାଲିଗଲେ। ଏହି ରୂପେ ବନବିହାର ସାରିଣ ରାମ ସୀତା ଚାଲିଗଲେ। ପର୍ଣ୍ଣଶାଳା ଦ୍ୱାରେ ପ୍ରବେଶ ହୋଇଣ, ପର୍ଣ୍ଣଶାଳା ଦ୍ୱାରେ ପ୍ରବେଶ ହୋଇଣ, ରାମ ସୀତା ତୋଷ ହେଲେ ଯେ କହଇ ତ୍ରିଲୋଚନା। ରାମ ଚରଣେ ରହୁ ମୋ ମନ ଯେ, ରାମ ଚରଣେ ରହୁ ମୋ ମନ ଯେ, କହ।